ନମସ୍କାର, କିଟୁନ୍ ଡୁଡୁନ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମାର୍ଗଶିର ମାସ ସ୍ପେଶାଲ ଗୋଟେ ଭେଜ୍ ଥାଳି ନେଇ ଆସିଛି, ଯାହାକି ଆମେ ଗୁରୁବାର ମଧ୍ୟାହ୍ନ ଭୋଜନରେ ଏହାକୁ ଅତି ସହଜରେ ବନେଇ ଖାଇପାରିବା। ଏହାକୁ ମଧ୍ୟ ଯେକୌଣସି ଓଷା ବ୍ରତ ସଂକ୍ରାନ୍ତିରେ ଆପଣ ବନେଇ ଖାଇପାରିବେ, ଯାହାକି ବିନା ପିଆଜ ରସୁଣରେ ଏହା ପ୍ରସ୍ତୁତ ହୋଇଛି। ତେବେ ଚାଲନ୍ତୁ, ଏହି ଭେଜ୍ ଥାଳି ମୁଁ କିପରି ବନେଇଛି ଦେଖିନେବା। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବାକୁ ଅନୁରୋଧ ରହିଲା। ଏବେ ପ୍ରଥମେ ମୁଗ ଡାଲମା କିପରି ମୁଁ ବନାଇଛି ଦେଖିନେବା। ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରି ମୁଁ ସେଥିରେ କିଛି ମୁଗ ଭାଜିବା ପାଇଁ ନେଇଯାଇଛି। ମୁଗକୁ ଆମେ ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ମୁଗକୁ ଏଠି ଆମେ ଡ୍ରାଏ ରୋଷ୍ଟ କରିବା। ଦେଖନ୍ତୁ, 1ରୁ 2 ମିନିଟ୍ ପରେ ଏହିପରି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି ଏହିପରି ଭାଜିବା ମୁଗର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଏବେ ଡାଲମା ପାଇଁ ମୁଁ ଏହିସବୁ ପରିବା ନେଇଛି। ଏଥିରେ ନେଇଛି ଆଳୁ, ସାରୁ, କଖାରୁ, ବିନ୍ସ, ଅମୃତଭଣ୍ଡା, ଗାଜର, ଗୋଟେ କନ୍ଦମୂଳ ଏବଂ କିଛି ମାଟି ଆଳୁ। ଏହା ସହିତ ବାଇଗଣ ଏବଂ କଦଳୀକୁ ମୁଁ କାଟି ଏହିପରି ପାଣିରେ ପକାଇ ରଖିଛି, ନହେଲେ କଳା ପଡ଼ିଯିବ। ଏବଂ ଭାଜି ରଖିଥିବା ମୁଗ ଡାଲିକୁ ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ଏବେ ଗୋଟେ ପ୍ରେସର କୁକର୍ ଆମେ ନେଇଯିବା। ପ୍ରେସର କୁକର୍ ନେଇ ଏଥିରେ ଭାଜି ରଖିଥିବା ମୁଗ ଡାଲିକୁ ଦେଇଦେବା। ଏହା ସହିତ ଯେଉଁ ସବୁ ପରିବା କାଟି ରଖିଥିଲେ ସେ ପରିବା ଗୁଡ଼ିକ ମଧ୍ୟ ଦେଇପାରିବା। ଆପଣ ଆପଣଙ୍କ ହିସାବରେ ପରିବାର କ୍ୱାଣ୍ଟିଟି ଅଧିକ ବହୁତ କରିପାରିବେ। ଏବେ ପରିବା ଗୁଡ଼ିକ ସବୁ ମୁଁ ଦେଇଦେଇଛି ପ୍ରେସରରେ। ଏବେ ଏହା ସହିତ କାଟି ରଖିଥିବା କଦଳୀ ଏବଂ ବାଇଗଣକୁ ମଧ୍ୟ ଏହା ସହିତ ମୁଁ ଦେଇଦେଉଛି। କଦଳୀ ବାଇଗଣ ମଧ୍ୟ ମୁଁ ଏଥିରେ ଦେଇଦେଲି। ଏବେ ଏଥିରେ କାଟି ରଖିଥିବା ଖମ୍ବ ଆଳୁକୁ ମଧ୍ୟ ମୁଁ ଦେଇଦେଉଛି। ଏବେ ଏଥିରେ ଗୋଟେ ଟମାଟୋକୁ ମୁଁ ଏହିପରି କାଟି ନେଇଯାଇଛି। ଏବେ ଏଥିରେ ଆମେ ଆବଶ୍ୟକ ମୁତାବକ ପାଣି ଦେବା। ମୁଁ ଏଥିରେ 1ରୁ 1.5 ଗ୍ଲାସ୍ ହେବ ପାଣି ଦେଇଛି। ଏବେ ଏଥିରେ ଗୋଟେ ଚାମଚ ଛେଚା ଅଦା ମୁଁ ନେଇଯାଇଛି। ଏହା ସହିତ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପାଉଡ଼ର ଏବଂ ଗୋଟେ ତେଜପତ୍ରକୁ ମଧ୍ୟ ମୁଁ ଏହା ସହିତ ନେଇଛି। ଏବେ ପ୍ରେସର କୁକର୍ର କଭରକୁ ଆମେ ବନ୍ଦ କରିନେବା। ଏହାକୁ ହାଇ ଫ୍ଲେମ୍ରେ 2ଟି ସିଟି ଆସିବା ପାଇଁ ଦେବା। 2ଟିରୁ ଅଧିକ ସିଟି ଦେବେ ନାହିଁ। ଦେଖନ୍ତୁ, ଏବେ 2ଟି ସିଟି ଆସିଲା ପରେ ପ୍ରେସର କୁକର୍ର ସବୁ ଗ୍ୟାସ୍ ରିଲିଜ୍ ହେଇଯାଇଛି। ଏବେ ଦେଖନ୍ତୁ, ଡାଲମା ଆମର ବହୁତ ଭଲ ଭାବରେ ସିଝି ଯାଇଛି। ପରିବା ସବୁ ଗୋଟା ଗୋଟା ହେଇଅଛି, ବହୁତ ବଢ଼ିଆ ସେ କିନ୍ତୁ ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ଡାଲମାର ଛୁଙ୍କ ପ୍ରସ୍ତୁତ କରିବା। ଏହା ପାଇଁ ଗୋଟେ କରେଇକୁ ମୁଁ ଭଲ ଭାବରେ ଗରମ କରିନେଇଛି। ସେଥିରେ ନେଇଯାଇଛି 1ରୁ 1.5 ଚାମଚ ଘିଅ। ଘିଅ ଭଲ ଭାବରେ ଗରମ ହେଇଗଲେ ସେଥିରେ ଦେଇଦେଲି 2ଟି ଶୁଖିଲା ଲଙ୍କା ଏବଂ 1ରୁ 1.5 ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲେ ସେଥିରେ ଦେଇଦେଉଛି ହାଫ୍ ଇଞ୍ଚ ହେବ ହେଙ୍ଗୁ। ଏବେ ଏଥିରେ ମୁଁ ନେଇଯାଇଛି 1 ଚାମଚ ଛେଚା ଅଦା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖି ଅଦା ଏବଂ ଫୁଟଣକୁ ଆମେ ଅଳ୍ପ ସମୟ ପାଇଁ ଏହିପରି ଭାଜିବା, ଯେପରି ଅଦାର କଞ୍ଚା ଫ୍ଲେଭରଟା ଯିବ। ଏହାପରେ ଦେଖନ୍ତୁ, ଆମର ଫୁଟଣ ପ୍ରସ୍ତୁତ ହୋଇଗଲା। ଏବେ ସେଇ ଫୁଟଣକୁ ଆଣି ଆମେ ଡାଲମାରେ ଦେବା ଏବଂ କଭରକୁ ବନ୍ଦ କରିନେବା, ଯେପରି ତା'ର ବାସ୍ନାଟା ଏଥିରେ ରହିଯିବ। ଏବେ 1 ମିନିଟ୍ ପରେ କଭର କାଢ଼ି ଡାଲମାକୁ ଏହିପରି ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ଆମର ମୁଗ ଡାଲମା ପୁରା ପ୍ରସ୍ତୁତ ହୋଇଗଲା। ଏବେ ଲାଷ୍ଟରେ ଆମେ ଏଥିରେ କିଛି କାଟି ରଖିଥିବା ଧନିଆ ପତ୍ର ଦେଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ମୁଗ ଡାଲମା। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଓଉ ଖଟା। ଗୋଟେ ଓଉକୁ ମୁଁ ଭଲ ଭାବରେ କାଟି ଧୋଇ ପ୍ରେସର କୁକରରେ ଗୋଟେ ସିଟି ଦେଇ ଏହାକୁ ଏହିପରି ଟିକିଏ ଛେଚି ରଖିଛି। ଏହିପରି କରିବା ଦ୍ୱାରା ଆମର ଖଟା ବହୁତ ଜଲ୍ଦି ପ୍ରସ୍ତୁତ ହୋଇଥାଏ ଏବଂ ଓଉର ଥିବା କଷାପଣଟା ଚାଲିଯାଇଥାଏ। ଏବେ ଗୋଟେ କରେଇକୁ ଗରମ କରି ସେଥିରେ ମୁଁ ନେଇଗଲି 1 ଚାମଚ ଘିଅ। ଘିଅ ଭଲ ଭାବରେ ଗରମ ହୋଇଗଲେ ସେଥିରେ ଦେଇଦେବା ଶୁଖିଲା ଲଙ୍କା ଏବଂ ଜିରା।
ଜିରା ଭଲ ଭାବରେ ଫୁଟିଗଲେ ସେଥିରେ ଦେଇଦେବା କିଛି ହେଙ୍ଗୁ। ଏବେ ସେଥିରେ ମୁଁ ନେଇଯାଇଛି କିଛି ଭୃସଙ୍ଗ ପତ୍ର। ଏସବୁ ଭଲ ଭାବରେ ଟିକେ ଫୁଟିଗଲେ ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ଛେଚି ରଖିଥିବା ଅଦା। ଅଦାକୁ ଆମେ ଏହିପରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘିଅରେ ଭଲ ଭାବରେ ଭାଜି ନେବା। ଏବେ ଏଥିରେ ଯେଉଁ ଓଉକୁ ଆମେ ସିଝେଇ ରଖିଥିଲେ, ତାହାକୁ ଏବେ ସବୁ ଏଥିରେ ଦେଇଦେବା। ଓଉକୁ ଦେଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଏହିପରି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଏହିପରି ଆମେ ଭାଜିବା। ଏବେ ଏଥିରେ ଦେଇଦେବା କିଛି ଲୁଣ ଏବଂ କିଛି ହଳଦୀ ପାଉଡ଼ର। ଏସବୁକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏହିପରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ମିକ୍ସ କରି ଭାଜି ନେବା। ଏବେ ଏଥିରେ ନେଇଯିବା ଗୁଡ଼। ଗୁଡ଼ ବଦଳରେ ଆପଣ ଚିନିର ୟୁଜ୍ ମଧ୍ୟ କରିପାରିବେ। ମୁଁ ଏଥିରେ ନେଇଯାଇଛି 2ରୁ 3 ଚାମଚ ଗୁଡ଼। ଏବେ ଗୁଡ଼କୁ ଓଉ ସହିତ ଏହିପରି 1 ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିବା, ଯେପରି ଗୁଡ଼ ଭଲ ଭାବରେ ଆମର ଓଉ ସହିତ ମିଶିଯିବ ଏବଂ ଭଲ ଭାବରେ ମେଲ୍ଟ ହେଇଯିବ। ଏବେ ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା ପାଣି। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିଛି। ଏବେ ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ମୁଁ ନେଇଯାଇଛି ହାଫ୍ ଚାମଚ ଧନିଆ ପାଉଡ଼ର ଏବଂ ହାଫ୍ ଚାମଚ କରି ପାଉଡ଼ର। କରି ପାଉଡ଼ରଟା ବିନା ପିଆଜ ରସୁଣର ଅଛି। ଏବେ ଏ ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ଏହାକୁ କଭର୍ କରିନେବା, ଯେପରି ଏହା ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟି ଆସିବ। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଏବେ ଭଲ ଭାବରେ ଓଉ ଖଟା ଆମର ଭଲ ଭାବରେ ଫୁଟି ଯାଇଛି ଏବଂ ଭଲ ଭାବରେ ପ୍ରସ୍ତୁତ ମଧ୍ୟ ହେଇଯାଇଛି। ଏବେ ଲାଷ୍ଟରେ ଆମେ ଏଥିରେ ଆଡ଼୍ କରିବା କିଛି ଗରମ ମସଲା ଏବଂ ଧନିଆ ପତ୍ର ଏବଂ ଏହା ସହିତ ନେଇଯାଇଛି ମୁଁ କିଛି ଭଜା ଜିରା ଲଙ୍କାର ପାଉଡ଼ର। ଏସବୁକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଏବେ ପ୍ରସ୍ତୁତ ହୋଇଗଲା ଆମର ଟେଷ୍ଟି ଓଉ ଖଟା। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଶାଗ ଭଜା। ଶାଗ ଭଜା ପାଇଁ ମୁଁ ଏଠି କିଛି କୋଶଳା ଶାଗକୁ ଭଲ ଭାବରେ ସଫା କରି ଏହିପରି ଧୋଇ ରଖିଛି। ଗୋଟେ ବାଇଗଣକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି ଏବଂ କିଛି ବଡ଼ିକୁ ମୁଁ ଏହିପରି ଡ୍ରାଏ ରୋଷ୍ଟ କରି ରଖିଛି। ଏବେ ଏ ଶାଗକୁ ଆମେ ଭଲ ଭାବରେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଶାଗକୁ ମୁଁ ଏଠି ଭଲ ଭାବରେ କାଟି ନେଇଛି। ଏବେ ଚାଲନ୍ତୁ ଆମର ଶାଗ ଭଜା ପ୍ରସ୍ତୁତ କରିବା। ଶାଗ ଭାଜିବା ପାଇଁ ମୁଁ ଗୋଟେ କରେଇରେ କିଛି ତେଲକୁ ନେଇଯାଇଛି। ତେଲ ଭଲ ଭାବରେ ଗରମ ହେଇଗଲେ ସେଥିରେ ନେଇଯାଇଛି ଗୋଟିଏ ଶୁଖିଲା ଲଙ୍କା ଏବଂ ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ମୁଁ ଏହିପରି ମଝିରୁ କାଟି ନେଇଛି। ଏହା ସହିତ ମୁଁ ନେଇଯାଇଛି ଗୋଟେ ଚାମଚ ଜିରା। ଜିରା ଭଲ ଭାବରେ ଫୁଟିଗଲେ ଏବେ ଏଥିରେ ମୁଁ କାଟି ରଖିଥିବା ବାଇଗଣକୁ ସବୁ ଦେଇଦେଇଛି। ବାଇଗଣ ସହିତ ଆପଣ ଏଠି ଆଳୁ, କଖାରୁ, ଜହ୍ନି, ଯାହା ବି ପରିବା ଆପଣଙ୍କୁ ପସନ୍ଦ ଆପଣ ଏଥିରେ ୟୁଜ୍ କରିପାରିବେ। ଦେଖନ୍ତୁ, ସବୁ ବାଇଗଣକୁ ମୁଁ ଏବେ ଏଥିରେ ଦେଇଦେଇଛି। ବାଇଗଣକୁ 1 ମିନିଟ୍ ପର୍ଯ୍ୟନ୍ତ ଏହିପରି ଆମେ ହାଲକା ଭାଜି ନେବା। 1 ମିନିଟ୍ ପରେ ଏବେ ଏଥିରେ ମୁଁ କାଟି ରଖିଥିବା ଶାଗକୁ ଦେଇଦେଉଛି। ଦେଖନ୍ତୁ, ସବୁ ଶାଗ ଗୁଡ଼ିକୁ ମୁଁ ଏହିପରି ଦେଇ ଏହାକୁ ହାଲକା ଭାବରେ ଭଲ ଭାବରେ ଏହାକୁ ବାଇଗଣ ସହିତ ମିଶାଇ ନେଉଛି। ବାଇଗଣ ସହିତ ଶାଗ ଆମର ଭଲ ଭାବରେ ଏହିପରି ମିଶିଗଲା ପରେ ଏବଂ ଶାଗ ଭଲ ଭାବରେ ନରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣ ଶାଗ ଅଳ୍ପ ନରମ ହେଲା ପରେ ହିଁ ୟୁଜ୍ କରିବେ, ନହେଲେ ଶାଗ ଲୁଣିଆ ହେଇଯିବାର ଚାନ୍ସେସ୍ ଥାଏ। ଏବେ ମୁଁ ଏଥିରେ ନେଇଯାଇଛି ସ୍ୱାଦ ଅନୁସାରେ ଲୁଣ। ଏବେ ଲୁଣ ସହିତ ଶାଗ ବାଇଗଣକୁ ଭଲ ଭାବରେ ମିଶାଇ ନେବା ଏବଂ ଶାଗକୁ ଏହିପରି ଭାବରେ ଚାରି ସାଇଡ଼କୁ ଆମେ ସାଇଡ଼୍ କରିନେବା ଏବଂ ମଝିକୁ ଏହିପରି ଖାଲି ରଖିନେବା। ଏହା କରିବା ଦ୍ୱାରା ଶାଗରେ ଥିବା ପାଣି ସବୁ ବହୁତ ଜଲ୍ଦି ଶୁଖିଯିବ, ନହେଲେ ଶାଗ ଆମର ଭଜା ଭଲ ହେବ ନାହିଁ। ଏବେ ମୁଁ ଯେଉଁ ବଡ଼ିକୁ ମୁଁ ଡ୍ରାଏ ରୋଷ୍ଟ କରି ରଖିଥିଲି, ସେୟାକୁ ଏବେ ଅଳ୍ପ କ୍ରସ୍ କରି ନେଇ ମଝିରେ ଦେଇଦେଉଛି। ଏହିପରି କରିବା ଦ୍ୱାରା ଶାଗର ପାଣିଟା ବହୁତ ଜଲ୍ଦି ସୋକ୍ କରିନେବ ବଡ଼ି ଏବଂ ବଡ଼ି ମଧ୍ୟ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ପାଣି ସବୁ ବଡ଼ି ଆମର ସୋକ୍ କରିନେଇଛି। ଏବେ ସବୁକୁ ଆମେ ଏହିପରି ଭଲ ଭାବରେ ମିଶାଇ ନେବା ଏବଂ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଆମେ ଶାଗକୁ ଭଲ ଭାବରେ ଭାଜି ନେବା।
ଦେଖନ୍ତୁ, 1-2 ମିନିଟ୍ ହେଇଗଲାଣି। ଏବେ ଶାଗ ଭଜା ଆମର ଭଲ ଭାବରେ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଶାଗ ଭଜା ଆମର ଏଠି ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା କ୍ରିସ୍ପି ବାଇଗଣ ଭଜା। ବାଇଗଣ ଭଜା ପାଇଁ ମୁଁ ଏଠି 1ରୁ 2ଟି ବାଇଗଣକୁ ଏହିପରି ପତଳା ପତଳା କରି କାଟି ନେଇଛି। ଏହା ସହିତ 1 ଚାମଚ ଅଦା ଏବଂ କଞ୍ଚାଲଙ୍କାକୁ ଛେଚି ନେଇଛି ଏବଂ ଏଥିରେ ନେଇଯାଇଛି 2ରୁ 3 ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେବା ଦ୍ୱାରା ବାଇଗଣ ଭଜା ଆମର ବହୁତ କ୍ରିସ୍ପି ବନିଥାଏ। ଏହା ସହିତ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର। ଏସବୁକୁ ଏବେ ଅଳ୍ପ ପାଣି ଦେଇ ଏହିପରି ଭାବରେ ଭଲ ଭାବରେ ମିଶାଇ ନେବା। ବେଶୀ ପାଣି ଦେବେ ନାହିଁ, ପାଣି ଦେଲେ ଏହା ପାଣିଆ ହେଇଯିବ ଏବଂ ବାଇଗଣ ଭଜା ଆମର କ୍ରିସ୍ପି ବନିବ ନାହିଁ। ଦେଖନ୍ତୁ, ଏହିପରି ଅଳ୍ପ ଅଳ୍ପ ପାଣି ଦେଇ ବାଇଗଣ ଏବଂ ସବୁ ମସଲା ଏବଂ ଚାଉଳ ଗୁଣ୍ଡକୁ ଏହିପରି ଭଲ ଭାବରେ ଆମେ ମିଶାଇ ନେବା ଏବଂ ଏହାକୁ 5 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ବାଇଗଣ ସହିତ ଆମର ମସଲା ଏବଂ ଚାଉଳ ଗୁଣ୍ଡ ଭଲ ଭାବରେ ମିଶି ଯାଇଛି। ଏବେ ଗୋଟେ ତାୱାକୁ ମୁଁ ଗରମ କରି ନେଇଛି। ଏବେ ସେଥିରେ ନେଇଯାଇଛି 1 ଚାମଚ ତେଲ। ତେଲ ଭଲ ଭାବରେ ଗରମ ହେଇଗଲେ ବାଇଗଣକୁ ସବୁ ମୁଁ ଏହିପରି ଭାଜିବା ପାଇଁ ରଖିନେଉଛି। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଦେଖନ୍ତୁ, ବାଇଗଣ ସବୁ ମୁଁ ଏହିପରି ଦେଇଦେଇଛି। ଗୋଟେ ସାଇଡ଼୍ 1-2 ମିନିଟ୍ ପର୍ଯ୍ୟନ୍ତ ପରେ ଏହାକୁ ଆମେ ଏବେ ଓଲଟେଇ ନେବା। ଦେଖନ୍ତୁ, 1 ମିନିଟ୍ ପରେ ଦେଖନ୍ତୁ, ବାଇଗଣ ଆମର ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏହିପରି ଭାବରେ ଏପଟ ସେପଟ କରି ବାଇଗଣ ସବୁକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ଆମର କ୍ରିସ୍ପି ବାଇଗଣ ଭଜା ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଆମର ଥାଳିକୁ ସଜେଇ ନେବା। ଏବେ ମୁଁ ଏଥିରେ ନେଇଯାଇଛି ଗରମ ଗରମ ଅରୁଆ ଭାତ, ଏହା ସହିତ ମୁଗ ଡାଲମା, ଶାଗ ବଡ଼ିର ଭଜା, ଓଉ ଖଟା ଏବଂ ପ୍ରସ୍ତୁତ କରି ରଖିଥିବା କ୍ରିସ୍ପି କ୍ରିସ୍ପି ବାଇଗଣ ଭଜା। ଏହା ସହିତ ମୁଁ କିଛି କାକୁଡ଼ି ଏହିପରି ଗୋଲ ଗୋଲ କରି କାଟି ନେଇଛି, ଗୋଟେ କଞ୍ଚା ଲଙ୍କା, ଏହା ସହିତ ନେଇଯାଇଛି ଗୋଟେ ଫାଳ ଲେମ୍ବୁ। ଏବେ ପ୍ରସ୍ତୁତ ହୋଇଗଲା ଆମର ବିନା ପିଆଜ ରସୁଣର ଗୋଟିଏ ବଢ଼ିଆ ସୁଆଦିଆ ଭେଜ୍ ଥାଳି। ଆଶା କରୁଛି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଆସିବି ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।